ବନ୍ଧୁଗଣ, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ମକର ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏହି ନଭେମ୍ବର ମାସ 2020 କିପରି ରହିବ। ମକର ରାଶିର ବ୍ୟକ୍ତିବିଶେଷମାନଙ୍କର କର୍ମବୃଦ୍ଧି, ବ୍ୟବସାୟ, ଆର୍ଥିକ ଦିଗ, ପାରିବାରିକ, ଦାମ୍ପତ୍ୟ ଜୀବନ ଏବଂ ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ସନ୍ତାନ ଏହିସବୁ ସମ୍ପର୍କରେ ଆଜି ଆମେ ଜାଣିବା। ଗ୍ରହମାନଙ୍କର ଗୋଚର ଆପଣଙ୍କୁ କେଉଁ ଶୁଭଫଳ ଦେଇକରି ଯିବ, କିନ୍ତୁ କିଛି ଗ୍ରହ ଆପଣଙ୍କଠାରୁ କିଛି ଛଡ଼େଇ ନେଇପାରେ ମଧ୍ୟ। ଭିଡ଼ିଓଟିର ଶେଷରେ କିଛି ପ୍ରତିକାର ମଧ୍ୟ ଜାଣିବା, ସେଥିପାଇଁ ଭିଡ଼ିଓକୁ ମନ ଦେଇ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ତେବେ ବନ୍ଧୁଗଣ, ଆସନ୍ତୁ ଜାଣିବା ଗ୍ରହମାନଙ୍କର ସ୍ଥିତିକୁ ଦେଖି ଆପଣଙ୍କର ଏହି ମାସଟି କିପରି ରହିବ। ଯଦି ଆମେ କର୍ମକ୍ଷେତ୍ରକୁ ଦେଖିବା, ମକର ରାଶିରେ ଯଥେଷ୍ଟ ଉନ୍ନତି ଲାଭ କରିବେ। ଏହି ମାସରେ କର୍ମକ୍ଷେତ୍ର ଆପଣଙ୍କର ଉଜ୍ଜଳମୟ ହେବ। ପରିଶ୍ରମର ଫଳ ଆପଣଙ୍କୁ ମିଳିବ ଏବଂ ଶିକ୍ଷା କ୍ଷେତ୍ରରେ ଶିକ୍ଷାର୍ଥୀମାନେ ବେଶ ଏହି ମାସରେ ପ୍ରଗତି କରିପାରିବେ। ବୃହସ୍ପତିଙ୍କର ଶୁଭ ଦୃଷ୍ଟିରୁ ପିଲାମାନେ ନୂଆ ନୂଆ ପାଠ ପଢ଼ିବାର ସୁଯୋଗ ପାଇବେ ଏବଂ ଶିକ୍ଷା କ୍ଷେତ୍ରରେ ଆଗୁଆ ହୋଇପାରିବେ। ଆପଣଙ୍କର ଚଳିତ ମାସରେ ଷଷ୍ଠ ସ୍ଥାନରେ ରାହୁ ରହିଥିବା ଯୋଗୁଁ ଯେଉଁମାନେ ଚାକିରି ଅନ୍ୱେଷଣରେ ଯେଉଁମାନେ ରହିଛନ୍ତି ବା କର୍ମସଂସ୍ଥାନ ପାଇବା ପାଇଁ ଯେଉଁମାନେ ରୋଜଗାରକ୍ଷମ ହେବା ପାଇଁ ଯେଉଁ ଯୁବକ ଯୁବତୀମାନେ ରହିଛନ୍ତି, ସେମାନେ ନିଶ୍ଚିନ୍ତ ଭାବରେ ଏହି ମାସରେ ବେସରକାରୀ କିମ୍ବା ସରକାରୀ ସ୍ତରରେ ହେଉ ନିଶ୍ଚିନ୍ତ ଭାବରେ କର୍ମସଂସ୍ଥାନ ପାଇପାରିବେ। ବ୍ୟାପାର ବାଣିଜ୍ୟ ହେଉ ବା ଆପଣଙ୍କର ଯେକୌଣସି ପ୍ରକାରର କର୍ମସଂସ୍ଥାନ ହେଉ, ନିଶ୍ଚିନ୍ତ ପ୍ରୟାସ ଜାରି ରଖନ୍ତୁ। ଏହି ମାସରେ ଆପଣ କର୍ମସଂସ୍ଥାନ ପାଇପାରିବେ ଏବଂ ଦୁଇ ପଇସା ରୋଜଗାରକ୍ଷମ ହୋଇପାରିବେ। ସେଥିପାଇଁ ଆପଣ ପ୍ରୟାସ ଜାରି ରଖନ୍ତୁ। ପାରିବାରିକ ସ୍ଥିତିକୁ ଯଦି ଦେଖିବା, ମକର ରାଶିର ଅଗଷ୍ଟ ମାସରେ ପାରିବାରିକ ସ୍ଥିତି ବହୁତ ଭଲ ରହିବ। ଆପଣଙ୍କର ମାସର ପ୍ରଥମାର୍ଦ୍ଧଟି ଅର୍ଥାତ୍ ଅଗଷ୍ଟ 16 ତାରିଖ ପୂର୍ବରୁ ମଙ୍ଗଳ ଆପଣଙ୍କର ଚତୁର୍ଥ ଭାଗରେ ରହୁଥିବା ଯୋଗୁଁ ଆପଣଙ୍କର ପାରିବାରିକ କ୍ଷେତ୍ରରେ ଟିକେ ବୁଝାମଣା, ଟିକେ ସମନ୍ୱୟର ଅଭାବ ଦେଖାଦେଇପାରେ। କିନ୍ତୁ ଆପଣଙ୍କର ଦ୍ୱିତୀୟ ଭାଗରେ ଶନି ରହିଥିବାରୁ ପରିବାରର ସ୍ନେହ, ସହାନୁଭୂତି, ସହଯୋଗ ଏହିସବୁ ପାଇଁ ଆପଣ ନିଶ୍ଚିନ୍ତ ଭାବରେ ପାରିବାରିକ ସୁଖ ଶାନ୍ତିକୁ ଅନୁଭବ କରିପାରିବେ। ପ୍ରେମ ଆଉ ଦାମ୍ପତ୍ୟ ଜୀବନ କଥା ଯଦି ଦେଖିବା, ରାହୁ ଶୁକ୍ର ଉପରେ ବୁଧଙ୍କର ଦୃଷ୍ଟି ଏବଂ ଏହିସବୁ ଗ୍ରହଗୁଡ଼ିକ ଷଷ୍ଠ ସ୍ଥାନରେ ରହିଛନ୍ତି ଏବଂ ଏହାଙ୍କ ଉପରେ ମଙ୍ଗଳଙ୍କର ଦୃଷ୍ଟି, ବିଶେଷ କରି ରାହୁ, ଶୁକ୍ର, ବୁଧ ଏମାନଙ୍କ ଉପରେ ଯେତେବେଳେ ମଙ୍ଗଳଙ୍କର ଦୃଷ୍ଟି ରହୁଛି ଏବଂ ଏଭଳି ଗୋଟେ ଗ୍ରହର ସ୍ଥିତିକୁ ଲକ୍ଷ୍ୟ କଲେ ଆମେ ଜାଣିବା ଯେ ଆପଣଙ୍କର ପ୍ରେମ ଏବଂ ଦାମ୍ପତ୍ୟ ଜୀବନରେ କୌଣସି ତୃତୀୟ ପକ୍ଷକୁ ଆପଣ ମଧ୍ୟସ୍ଥି କରାନ୍ତୁ ନାହିଁ ବା ତୃତୀୟ ପକ୍ଷକୁ ହସ୍ତକ୍ଷେପ କରିବାକୁ ଦିଅନ୍ତୁ ନାହିଁ। ଆପଣଙ୍କର ଦାମ୍ପତ୍ୟ ଜୀବନରେ ତୃତୀୟ ପକ୍ଷ ଯଦି ପଶନ୍ତି, ତାହେଲେ ନିଶ୍ଚିନ୍ତ ଭାବରେ ଆପଣଙ୍କର ସମସ୍ୟା ଉତ୍ପନ୍ନ ହେବ। ସୂର୍ଯ୍ୟ ଶନି ସମସପ୍ତକ ଯୋଗରେ ରହୁଥିବା ଯୋଗୁଁ ଆପଣଙ୍କର ପରସ୍ପର ଭିତରେ ବୁଝାମଣା ବଜାୟ ରଖନ୍ତୁ। ପରସ୍ପର ଭିତରେ ବୁଝାମଣା ବଜାୟ ରଖନ୍ତୁ ଏବଂ ନିଶ୍ଚିନ୍ତ ଭାବରେ ପ୍ରେମ ଏବଂ ଦାମ୍ପତ୍ୟ କ୍ଷେତ୍ରରେ ଆପଣ ସୁଚାରୁ ରୂପରେ ଆପଣ ଏହାକୁ ପରିଚାଳିତ କରିପାରିବେ। ଆର୍ଥିକ ଦିଗ କଥା ଯଦି ଦେଖିବା, ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ଦିଗଟି ହେଉଛି ଆର୍ଥିକ ଦିଗ। ମକର ରାଶିର ଷଷ୍ଠ ଏବଂ ଦ୍ୱାଦଶ ଭାଗରେ ଯେଉଁ ଗ୍ରହ ଆପଣଙ୍କର ରହିଛନ୍ତି, ତାହା ଆପଣଙ୍କର ଆର୍ଥିକ କ୍ଷେତ୍ରରେ ଚାପ ସୃଷ୍ଟି କରିବ। ଅର୍ଥାତ୍ ଚଳିତ ମାସରେ ଆପଣଙ୍କର ଖର୍ଚ୍ଚର ପରିମାଣ ଅନେକ ମାତ୍ରାରେ ବୃଦ୍ଧି ପାଇବ ଏବଂ ଆପଣଙ୍କର ମଙ୍ଗଳ ଚତୁର୍ଥ ଭାଗରେ ରହିକରି ଯଦି ବା ଆପଣଙ୍କର ବ୍ୟବସାୟ କ୍ଷେତ୍ରରୁ ବା ଆପଣଙ୍କର ଧନଧାନ୍ୟ ବିଭିନ୍ନ ସୂତ୍ରରୁ ଆପଣଙ୍କର ଧନାଗମ ହେବ, ଅର୍ଥାଗମ ହେବ, କିନ୍ତୁ ଆପଣଙ୍କର ଆର୍ଥିକ ଖର୍ଚ୍ଚର ପରିମାଣ ବୃଦ୍ଧି ପାଇପାରେ। ତେଣୁ ଆପଣ ଆର୍ଥିକ ଚାପକୁ ଅନୁଭବ କରିପାରନ୍ତି ବା ଆର୍ଥିକ କ୍ଷେତ୍ରରେ ବୋଝକୁ ଆପଣ ଅନୁଭବ କରିପାରନ୍ତି। ତେଣୁ ବୁଝି ବିଚାରି ଆପଣ ଖର୍ଚ୍ଚ କଲାବେଳେ ଖର୍ଚ୍ଚ ଉପରେ ନିୟନ୍ତ୍ରଣ ରକ୍ଷା କରନ୍ତୁ। ସ୍ୱାସ୍ଥ୍ୟ କଥା ଯଦି ଦେଖିବା, ଆପଣଙ୍କର ଯାନବାହନ ଏହି ମାସରେ ଆପଣ ଯାନବାହନ ପ୍ରତି ସତର୍କ ରୁହନ୍ତୁ।
ଆପଣଙ୍କର ମୁଣ୍ଡବିନ୍ଧା ବା ମାନସିକ ଚାପ ବୃଦ୍ଧି ପାଇବା ଯୋଗୁଁ ଆପଣଙ୍କର ମୁଣ୍ଡ ବ୍ୟଥା ହୋଇପାରେ। ଆଣ୍ଠୁଗଣ୍ଠି, ପାଦରେ ଆପଣଙ୍କର ପୀଡ଼ା ଉତ୍ପନ୍ନ ହୋଇପାରେ। ତେଣୁ ଏସବୁ ପ୍ରତି ଆପଣ ସତର୍କତା ଅବଲମ୍ବନ କରନ୍ତି। ଯଦି ସ୍ୱାସ୍ଥ୍ୟଗତ ସମସ୍ୟା, କୌଣସି ପ୍ରକାର ସମସ୍ୟା ଆପଣ ଲକ୍ଷ୍ୟ କରୁଛନ୍ତି, ତାହେଲେ ନିଶ୍ଚିନ୍ତ ଭାବରେ ଆପଣ ସ୍ୱାସ୍ଥ୍ୟକୁ ଅବହେଳା ନ କରି ଅଭିଜ୍ଞ ଡାକ୍ତରମାନଙ୍କର ପରାମର୍ଶ ନେଇ ନିୟମିତ ଭାବରେ ଔଷଧ ସେବନ କରନ୍ତୁ। ଏବେ ଆସନ୍ତୁ ଜାଣିବା କିଛି ଜ୍ୟୋତିଷ ପ୍ରତିକାର ବିଷୟରେ, ଯାହାଦ୍ୱାରା ଗ୍ରହମାନଙ୍କର ଯାହା ବି ନକାରାତ୍ମକ ପ୍ରଭାବ ଆପଣଙ୍କର ଉପରେ ରହୁଛି, ତାହା ଦୂରୀଭୂତ ହୋଇପାରିବ। ପ୍ରତ୍ୟେକ ଶନିବାର ଦିନ ଗୋଟିଏ ପଟ ରୁଟି ଆପଣ ସୋରିଷ ତେଲରେ ଭାଜି ବୁଲା କୁକୁରକୁ ଖାଇବାକୁ ଦିଅନ୍ତୁ ଏବଂ ପ୍ରଭୁ ଗଣେଶଙ୍କର ପୂଜା ଆରାଧନା କରନ୍ତୁ ବା ଗଣେଶଙ୍କୁ ପ୍ରତ୍ୟେକ ଦିନ ଆପଣ ନମସ୍କାର କରନ୍ତୁ। ଆପଣ ଗଣେଶଙ୍କର ମନ୍ତ୍ରକୁ ମଧ୍ୟ ପାଠ କଲେ ଆପଣ ଶୁଭତାକୁ ଅନୁଭବ କରିପାରିବେ। ତେବେ ଆପଣଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଓମ୍ ନମଃ ଶିବାୟ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।